ଆଜିର ପ୍ରଶ୍ନ, କେଉଁ ଫଳ ଖାଇଲେ ପେଟରେ ଥିବା ସବୁ ଆବର୍ଜନା ସଫା ହୋଇଥାଏ? ଅପସନ୍ ଏ ନଡ଼ିଆ, ବି ତରଭୁଜ, ସି ଜାମୁକୋଳି, ଡି ଆମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜାମୁକୋଳି। ଜାମୁକୋଳି ଖାଇଲେ ପେଟରେ ଥିବା ସବୁ ଆବର୍ଜନା ସଫା ହୋଇଥାଏ। ଦୁନିଆର ସବୁଠାରୁ ମିଠା ଫଳ କ'ଣ? ଅପସନ୍ ଏ ନଡ଼ିଆ, ବି ତରଭୁଜ, ସି କାକୁଡ଼ି, ଡି ଆମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆମ୍ବ। ଦୁନିଆର ସବୁଠାରୁ ମିଠା ଫଳ ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜରେ କେଉଁ ଫଳକୁ ନେବା ଅନୁଚିତ? ଅପସନ୍ ଏ ନଡ଼ିଆ, ବି ତରଭୁଜ, ସି କାକୁଡ଼ି, ଡି ଅନାରସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନଡ଼ିଆ। ଉଡ଼ାଜାହାଜରେ ନଡ଼ିଆ ଫଳକୁ ନେବା ଅନୁଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କ'ଣ ଅଧିକ ପରିମାଣରେ ଉତ୍ପାଦନ ହୋଇଥାଏ? ଅପସନ୍ ଏ ଲୁହା, ବି ସିମେଣ୍ଟ, ସି ଇଟା, ଡି ବାଲି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲୁହା। ଓଡ଼ିଶାରେ ଲୁହା ଅଧିକ ପରିମାଣରେ ଉତ୍ପାଦନ ହୋଇଥାଏ। ଲାଲକିଲ୍ଲାକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 5 ବର୍ଷ, ବି 8 ବର୍ଷ, ସି 10 ବର୍ଷ, ଡି 12 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 10 ବର୍ଷ। ଲାଲକିଲ୍ଲାକୁ ତିଆରି କରିବା ପାଇଁ 10 ବର୍ଷ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଧିକ ମାତ୍ରାରେ ଖାଇଲେ ଆଖି ଖରାପ ହୋଇଥାଏ? ଅପସନ୍ ଏ ଲୁଣ, ବି କଞ୍ଚାଲଙ୍କା, ସି ମହୁ, ଡି ପାଣି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ରବଟର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଆମେରିକା, ବି ଚୀନ, ସି ଜାପାନ, ଡି ନେପାଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ରବଟର ଆବିଷ୍କାର ଆମେରିକା ଦେଶରେ ହୋଇଥିଲା। କେଉଁ ଦେଶକୁ ପାହାଡ଼ର ଦେଶ ବୋଲି କୁହାଯାଏ? Option A America, B Australia, C Japan, D Nepal. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଷ୍ଟ୍ରେଲିଆ। ବିଶ୍ୱର ଅଷ୍ଟ୍ରେଲିଆ ଦେଶକୁ ପାହାଡ଼ର ଦେଶ ବୋଲି କୁହାଯାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି? ଅପସନ୍ ଏ ଆମେରିକା, ବି ଅଷ୍ଟ୍ରେଲିଆ, ସି ଜାପାନ, ଡି ନାଇଜେରିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନାଇଜେରିଆ। ବିଶ୍ୱର ନାଇଜେରିଆ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଚାହା ପିଅନ୍ତି? Option A Bharat, B Australia, C Japan, D Nigeria. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ବିଶ୍ୱର ଭାରତ ଦେଶରେ ଲୋକମାନେ ସବୁଠାରୁ ଅଧିକ ଚାହା ପିଅନ୍ତି।